ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର ଜନତା ମଇଦାନ ପରିଦର୍ଶନ କରି ମେକ୍ ଇନ୍ ଓଡ଼ିଶା କନକ୍ଲେଭ ପାଇଁ ଗ୍ରାଉଣ୍ଡ ଲେବୁଲ ପ୍ରସ୍ତୁତିର ସମୀକ୍ଷା କରିଥିଲେ। ସେ ମୁଖ୍ୟ ଶାସନ ସଚିବ ଶିଳ୍ପ ହେମନ୍ତ କୁମାର ଶର୍ମାଙ୍କ ସହ plenary hall, sectoral meeting, media lounge, ପ୍ରଦର୍ଶନୀ ଷ୍ଟଲ୍ ଏବଂ ଆନୁଷଙ୍ଗିକ ଲଜିଷ୍ଟିକ୍ର ବ୍ୟବସ୍ଥା ଉପରେ ଦୃଷ୍ଟି ରଖିଥିଲେ। ବିଦ୍ୟୁତ୍ ଏବଂ ଅଗ୍ନି ନିରାପତ୍ତା ନିଶ୍ଚିତ କରିବାକୁ ଶାସନ ସଚିବ ନିର୍ଦ୍ଦେଶ ଦେଇଛନ୍ତି। କନକ୍ଲେଭ ପୂର୍ବରୁ ଅଗ୍ନି ନିରାପତ୍ତା କୌଣସି ବିଫଳତା ନଥିବାରୁ ସମ୍ପୃକ୍ତ ଅଧିକାରୀଙ୍କୁ ସମସ୍ତ ସତର୍କତା ଅବଲମ୍ବନ କରିବାକୁ କୁହାଯାଇଥିଲା। ଏହି ସମୀକ୍ଷା ବୈଠକରେ ଖୋର୍ଦ୍ଧା ଜିଲ୍ଲାପାଳ, BMC commissioner, police commissioner, MD OMC, ବୈଷୟିକ ନିର୍ଦ୍ଦେଶକ, ସୂଚନା ଏବଂ ଜନସମ୍ପର୍କ ବିଭାଗର ଅଧିକାରୀମାନେ ଯୋଗ ଦେଇଥିଲେ। ଭୁବନେଶ୍ୱରରୁ ସରୋଜ ଜେନାଙ୍କ ରିପୋର୍ଟ, ଡୁମାଣି ଟିଭି।